ପିଲେ, ଗତ ଅଧ୍ୟାୟରେ ଆମେ କିଛି ଇଂରାଜୀ ଶବ୍ଦର ଓଡ଼ିଆ ମାନେ ଶିଖିଥିଲେ। ଏହି ଅଧ୍ୟାୟରେ ଆମେ ଆଉ କିଛି ନୂଆ ଇଂରାଜୀ ଶବ୍ଦର ଓଡ଼ିଆ ମାନେ ଶିଖିବା। Me, M E, me, me ମାନେ ମୋତେ। Him, H I M, him, him ମାନେ ତାକୁ ବା ତାଙ୍କୁ, ପୁରୁଷ କ୍ଷେତ୍ରରେ ବ୍ୟବହାର କରାଯାଏ। Your, Y O U R, your, your ମାନେ ତୋର, ତୁମର, ତୁମମାନଙ୍କର, ଆପଣଙ୍କର, ଆପଣମାନଙ୍କର। Our, O U R, our, our ମାନେ ଆମର ବା ଆମମାନଙ୍କର। Them, T H E M, them, them ମାନେ ସେମାନଙ୍କୁ। Their, T H E I R, their, their ମାନେ ସେମାନଙ୍କର। Myself, M Y S E L F, myself, myself ମାନେ ମୁଁ ନିଜେ। Ourselves, O U R S E L V E S, ourselves, ourselves ମାନେ ଆମେମାନେ ନିଜେ। Yourself, Y O U R S E L F, yourself, yourself ମାନେ ତୁମେ ନିଜେ। Themselves, T H E M S E L V E S, themselves, themselves ମାନେ ସେମାନେ ନିଜେ। Himself, H I M S E L F, himself ମାନେ ସେ ନିଜେ, ପୁରୁଷ କ୍ଷେତ୍ରରେ ବ୍ୟବହାର କରାଯାଏ। Herself, H E R S E L F, herself ମାନେ ସେ ନିଜେ, ସ୍ତ୍ରୀ କିମ୍ବା ମହିଳା କ୍ଷେତ୍ରରେ ବ୍ୟବହାର କରାଯାଏ। ଯଦି ଆମ ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ ସହିତ କମେଣ୍ଟ କରନ୍ତୁ। ଆଗକୁ ଏହିଭଳି ନୂଆ ନୂଆ ଶିକ୍ଷଣୀୟ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।